କପ୍ତେଶ୍ଵର ବିଦ୍ୟାପୀଠ ଢିଙ୍କିଆ 2003 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଓ ବଣଭୋଜି ଜଟାଧାର ବାଲିପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାଚ୍ର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଏକାଠି ହୋଇ ନିଜ ନିଜର ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ରୋମନ୍ଥନ କରିଥିଲେ। ଏଥିସହିତ ପରସ୍ପର ପାରିବାରିକ ଜୀବନ ସମ୍ପର୍କରେ ଅବଗତ ହୋଇଥିଲେ। ଛାତ୍ର ଜୀବନରୁ ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଏହିପରି ବନ୍ଧୁ ମିଳନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଥିଲେ। ପ୍ରାକ୍ତନ ଛାତ୍ର ସୋମନାଥ ମଲ୍ଲିକ, କୈଳାସ ସେଠୀ, ଅମିତା ମହାନ୍ତି, ପ୍ରଶାନ୍ତ ଜେନା, ପ୍ରମୋଦ ଦାସ, ଜୀବନ ଦାସ, ପ୍ରେମାନନ୍ଦ ଓଝା, ସୁଶାନ୍ତ ଲେଙ୍କା, ସନ୍ତୋଷ ରାଉତ, ସୁଶାନ୍ତ ଦଳାଇ, ରେବତୀ ସୁତାରଙ୍କ ସମେତ 2003 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନରେ ଯୋଗ ଦେଇଥିଲେ।
2003 ମସିହାର ଆମର ଯେଉଁ ଦଶମ ବ୍ୟାଚ୍ର ବ୍ୟାଚ୍ ଫିଷ୍ଟ, ଏଇଟା ଦ୍ୱିତୀୟ ବର୍ଷ ହେଉଛି। ଆମ ସମସ୍ତେ ପିଲା ଏକଜୁଟ ହେଇଛନ୍ତି ଆମ ବ୍ୟାଚ୍ର। ଏଇଟାକୁ ମିଶାଇ ଆମର ଦ୍ୱିତୀୟ ବର୍ଷ ହେଲା। ସମସ୍ତେ ଝିଅ ପିଲାମାନେ ବି ଆସିଛନ୍ତି, ପୁଅ ପିଲାମାନେ ବି ଆସିଛନ୍ତି, ତାଙ୍କ ପିଲାମାନେ, ତାଙ୍କ ସ୍ୱାମୀମାନେ, ପୁଅ ପିଲାମାନଙ୍କ ସ୍ତ୍ରୀମାନେ, ସମସ୍ତେ। ଆମେ ପ୍ରତିବର୍ଷ ପ୍ରତିବଦ୍ଧ କରିଛୁ ଯେ ସମସ୍ତେ ଏକାଠି ହେବୁ, ଏମିତି ଗୋଟେ ପ୍ରତିବର୍ଷ କରିବୁ ବୋଲି ଆମ ମନରେ ସ୍ଥିର କରିଛୁ। ଏମିତି ଫିଷ୍ଟ, ବ୍ୟାଚ୍ ଫିଷ୍ଟ ଜାରି ରହିବ। ଏମିତି ସବୁ ବର୍ଷ କରିବୁ ଭାବିଛୁ।
ମୁଁ 2003 ବ୍ୟାଚ୍ର ଛାତ୍ରୀ। ଆମର ଦୀର୍ଘ 22 ବର୍ଷ ପରେ 2025 ମସିହାରେ ପ୍ରଥମ ବର୍ଷ ଆମେ ସବୁ ବନ୍ଧୁମାନେ ଏକାଠି ହେଇକରି ଫିଷ୍ଟ କରିଥିଲୁ। ବହୁତ ମଜାମସ୍ତି ହେଇଥିଲା, ବହୁତ ଖୁସି ଆମେ ଅନୁଭବ କରିଥିଲୁ। ସେଥିପାଇଁ ଆର ବର୍ଷ ଆମେ ସଂକଳ୍ପ ନେଇଥିଲୁ ଯେ ପ୍ରତିବର୍ଷ ଆମର ଏଇ ବନ୍ଧୁ ମିଳନଟାକୁ ବଜାଇ ରଖିବା, ସମସ୍ତେ ଏକାଠି ହେବା, ସବୁ ପିଲାଙ୍କ ସାଙ୍ଗସାଥି, ଆମ ସବୁ ଝିଅ ସାଙ୍ଗଙ୍କର ସ୍ୱାମୀମାନେ କି ଆମର ସ୍ୱାମୀମାନେ, ଆମ ପୁଅ ସାଙ୍ଗଙ୍କର ସ୍ତ୍ରୀମାନେ, ପିଲା ଛୁଆ ଏକାଠି ହେଲା ବେଳକୁ ବହୁତ ଖୁସି ଲାଗୁଛି। ଆଜି ବି ଏଠି ଯେତିକି ସାଙ୍ଗ ଆମର ଅଛନ୍ତି, ସମସ୍ତେ ବହୁତ ଖୁସିରେ ଆମେ ଫିଷ୍ଟଟାକୁ ପୁରା ଉପଭୋଗ କରୁଛୁ।
ସୋମନାଥ ମଲ୍ଲିକ, 2003 ବ୍ୟାଚ୍ର ଆମର ଏକ ବନ୍ଧୁ ମିଳନ କରାଯାଇଛି ଏ ସି ବିଚ୍ ପାଖରେ। ଗତ ବର୍ଷ 2025ରେ ବି କରିଥିଲୁ ଆମେ। ଆମେ ବି ସଂକଳ୍ପ ନେଇଛୁ ପ୍ରତ୍ୟେକ ବର୍ଷ ଆମେ କରିବୁ। ବାକି କିଛି ବନ୍ଧୁ ଅସୁବିଧା ହେତୁ ଏ ବର୍ଷ ଯୋଗ ଦେଇପାରିନାହାନ୍ତି, ସେଥିପାଇଁ ବି ବହୁତ ଦୁଃଖିତ। କିନ୍ତୁ ନେକ୍ସଟ ବର୍ଷ ବି ସମସ୍ତେ ସହଯୋଗ କରିବେ। ବାକି ଆମେ ସମସ୍ତେ ଖୁସି ଅଛନ୍ତି। ଆମ ପ୍ୟାରେଣ୍ଟସ୍ ଆଉ ଆମ ଛୋଟ ପିଲା, ଆମ ସମସ୍ତେ ବନ୍ଧୁମାନେ ମିଳାମିଶି କରିକିରି ଏଠି ଗୋଟେ ବନ୍ଧୁ ମିଳନ କରିଛୁ।
ଆମେ 2003 ମସିହାରେ ଆଉ ଆମେ 22 ବର୍ଷ ହେଲା ଆମର ଏଇ ବନ୍ଧୁ ମିଳନ ହେଇନଥିଲା। 2025 ମସିହାରେ ଆମେ ଫାଷ୍ଟ କରିଥିଲୁ। ଆମେ ବହୁତ ଖୁସି ଥିଲୁ, କିନ୍ତୁ ସେଦିନ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ପ୍ରତିବର୍ଷ ବନ୍ଧୁ ମିଳନ କରିବୁ। ସେଥିପାଇଁ ଆମେ ଏ ବର୍ଷ ବି କରିଛୁ। ଏମିତି ଆମେ ବଞ୍ଚିଥିବା ଯାକେ ଆମେ ଚାହୁଁଛୁ ସମସ୍ତେ ମାନେ ବନ୍ଧୁ ମିଳନ ଏମିତି କରିବୁ। କିନ୍ତୁ ଆମେ ଖୁସି ଯେ ଆମ ସାଙ୍ଗସାଥି ମାନେ ସବୁ ସମସ୍ତଙ୍କୁ ଦେଖି ଏତେ ଖୁସି ଲାଗୁଛି ଯେ କିନ୍ତୁ ଏଇଟା ଆମେ ସବୁଦିନ ପାଇଁ କରିବୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।